ସାହିତ୍ୟ ସମାଜର ନିରୁତା ମଣିଷର କଥା କହେ ଆମ ଗାଁ ସାହିତ୍ୟ ପରିଷଦ। କେନ୍ଦ୍ରାପଡ଼ାର ନବମ ବାର୍ଷିକୋତ୍ସବ ଗୋପସ୍ଥିତ ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆମ ଗାଁ ସାହିତ୍ୟ ପରିଷଦର ସଭାପତି ନାଟ୍ୟକାର ସଞ୍ଜୟ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସ୍ତମ୍ଭକାର ସାମ୍ବାଦିକ ଶ୍ରୀରାମ ଦାଶ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କଥାକାର ରବି ସ୍ଵାଇଁ, ବିଶିଷ୍ଟ ଅତିଥି ଭାବେ ପ୍ରଫେସର ନନ୍ଦ କିଶୋର୍ ପରିଡା, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସ୍ତମ୍ଭକାର ଡକ୍ଟର ସର୍ବେଶ୍ୱର ସେଣ ଯୋଗଦେଇ ସାହିତ୍ୟ ସମାଜର ନିରୁତା ମଣିଷର କଥା କହେ ବୋଲି କହିଥିଲେ। ଆମ ଗାଁ ସାହିତ୍ୟ ପରିଷଦ ଜିଲ୍ଲାର ଅନୁକୂଳରେ ସାହିତ୍ୟ ପ୍ରସାର କରି ନୂଆ ନୂଆ ପ୍ରତିଭା ଅନୁସରଣ କରି ଜିଲ୍ଲାର ନେତୃତ୍ୱ ନିଅନ୍ତୁ ବୋଲି ପ୍ରକାଶ କରିବା ସହ ପରିଷଦର ଉଚ୍ଚ ପ୍ରଶଂସା କରିଥିଲେ। ସମ୍ପାଦକ ଶ୍ରୀ ସ୍ୱପ୍ନାଂଶୁ କୁମାର ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଡକ୍ଟର ଗିରିଜାକାନ୍ତ ଦାସ ଅତିଥି ଆମନ୍ତ୍ରଣ କରିଥିଲେ। ନୃତ୍ୟଶିଳ୍ପୀ ଅନ୍ୱେଷା ଖୁଣ୍ଟିଆ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଅତିଥିମାନେ ମୁଖପତ୍ର ଆମ ଗାଁ ଆମ ସ୍ୱର ଉନ୍ମୋଚନ କରିଥିଲେ। ମେଜର ଭୈରବ ଚନ୍ଦ୍ର ଜେନାଙ୍କ କବିତା ସଂକଳନ ବର୍ଷା ବିଳାସ, ବର୍ଷିୟାନ ସାମ୍ବାଦିକ ପରୀକ୍ଷିତ ପାତ୍ରଙ୍କ ପୁସ୍ତକ ରକ୍ତଝରା ଜୀବନର ସଂଘର୍ଷମୟ କାହାଣୀ ଉନ୍ମୋଚନ ହୋଇଥିଲା। ପରିଷଦ ତରଫରୁ ବିଦ୍ୟାଳୟ ସ୍ତରରେ ହୋଇଥିବା କବିତା ଆବୃତ୍ତି, ଗଳ୍ପ ଲିଖନ, ବକ୍ତୃତା, ସଙ୍ଗୀତ ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଶ୍ରେଷ୍ଠ ପ୍ରତିଭା ଶିକ୍ଷାବିତ୍ କବି ଆରାଧନା ଦାସ, ସାତଭାୟାର କବି ପ୍ରେମାନନ୍ଦ ଖଣ୍ଡୁଆଳ, ମାଟି ମନସ୍କ କବି ରଞ୍ଜନ ପାଇଙ୍କୁ ପରିଷଦ ତରଫରୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଯୋଗଗୁରୁ ସଞ୍ଜୟ କୁମାର ମଥାନ ବେଦପାଠ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଈଶ୍ୱର ଚନ୍ଦ୍ର ପୃଷ୍ଟି ଅତିଥି ପରିଚୟ ପ୍ରଦାନ ଓ କବି ଶୈଳଜା ଶଙ୍କର ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ସାହିତ୍ୟ ଅନୁଷ୍ଠାନର କର୍ମକର୍ତ୍ତା ଅମର ପ୍ରସାଦ ରାଉତ, ମନ୍ମଥନାଥ ବରାଳ, ଶୁଭ୍ରାଂଶୁ କୁମାର ଦାସ, ନିରଞ୍ଜନ ମେକାପ, ରାମକୃଷ୍ଣ ଦାସ, ଅବନ୍ତୀ ବେହେରା, ଡାକ୍ତର ଶ୍ରୀଧର ସାମଲ, ଆନନ୍ଦ ମାଇତି, ଲକ୍ଷ୍ମୀପ୍ରିୟା ମାଇତି, ପ୍ରାକ୍ତନ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, ଡାକ୍ତର ବିରଜା ରାଉତରାୟ, ପ୍ରଦୀପ ମହାନ୍ତି, ବୃନ୍ଦାବନ ଦାସ, ବଂଶୀଧର ମହାନ୍ତି, ବିଦ୍ୟାଳୟର ସଭାପତି ନିରଞ୍ଜନ ବେହେରା, ସରୋଜ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଅଧିବେଶନରେ ଅନୁଷ୍ଠିତ କବିତା ଆସରରେ ଉପସଭାପତି ସନ୍ତୋଷ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମେଜର ଭରତ ଚନ୍ଦ୍ର ଜେନା, ଶିକ୍ଷାବିତ୍ ଭରତ ଚରଣ ସାହୁ, ସମାଜସେବୀ ନାରାୟଣ ପତି ଯୋଗ ଦେଇଥିଲେ। କବି ଅଶୋକ କୁମାର ସାହୁ, କବି କବିତା ମୁଦୁଲିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କବି ଅଜୟ କୁମାର ପାତ୍ର, ସ୍ୱର୍ଣ୍ଣମୟୀ ଷଡ଼ଙ୍ଗୀ, ଗୋଲାପ ରାଉତ, ବାପିନ ମଲ୍ଲ, ପ୍ରେମାନନ୍ଦ ଜେନା, ସହଦେବ ଜେନା, ବିଜୟ କୁମାର ବେହେରା, ରଜନୀକାନ୍ତ ଦାସ, ଶ୍ରୀଧର ମହାନ୍ତି, ଚିତ୍ତରଞ୍ଜନ କବି, ବାପିନ ମଲ୍ଲ, ଜାମିନ ଦାସ, ନୃସିଂହ ତ୍ରିପାଠୀ, ଶରତ କୁମାର ରାଉତ, ରଜନୀକାନ୍ତ ଦାସ, ସାବିତ୍ରୀ ମହାରଣା, ରାଜକିଶୋର ଜେନା, ନରେଶ ଚନ୍ଦ୍ର ମହାନ୍ତି, ରଘୁନାଥ ସାହୁ, ପୁଷ୍ପାଞ୍ଜଳି ପଣ୍ଡା, ଜ୍ୟୋତ୍ସ୍ନା ରାଣୀ ସୁତାର ପ୍ରମୁଖ 50 ଜଣ କବି କବୟିତ୍ରୀ କବିତା ପାଠ କରିଥିଲେ। କବିତା ପାଠ କରିଥିବା ସମସ୍ତ କବିମାନଙ୍କୁ ପରିଷଦ ତରଫରୁ ମାନପତ୍ର, ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ସର୍ବଶେଷରେ କବି ଅସିତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ନମସ୍କାର।
ଗାଁ ସାହିତ୍ୟ ପରିଷଦ ପକ୍ଷରୁ ଗୋଟେ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରାଯାଉଥିଲା, ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ। ଆପଣ ତା ଦେହରେ ମୁଖ୍ୟ ଅତିଥି ଥିଲେ, କ'ଣ ପ୍ରତିକ୍ରିୟା ରଖିବେ?
କେନ୍ଦ୍ରାପଡ଼ା ହେଉଛି ସାହିତ୍ୟର ମାଟି, କେନ୍ଦ୍ରାପଡ଼ା ହେଉଛି ସଂସ୍କୃତିର ମାଟି, କେନ୍ଦ୍ରାପଡ଼ା ହେଉଛି ସ୍ୱାଭିମାନର ମାଟି, କେନ୍ଦ୍ରାପଡ଼ା ହେଉଛି ସଂଘର୍ଷର ମାଟି। କେନ୍ଦ୍ରାପଡ଼ା ମାଟି ସାକ୍ଷୀ, ଏଠି ବହୁତ ସୁନାମଧନ୍ୟ ବ୍ୟକ୍ତି ଏ ମାଟିରୁ ସୃଷ୍ଟି ହୋଇଛନ୍ତି। ସମଗ୍ର ଓଡ଼ିଶାରେ ଯେଉଁମାନଙ୍କର ସ୍ଥିତି ଜାହିର କରିଛନ୍ତି ଏବଂ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ଭିତରୁ କାହା କାହା ନାମ ଛାଡ଼ିବେ? ଅକ୍ଷୟ ମହାନ୍ତି କୁହନ୍ତୁ, ଭିକାରୀ ବଳ କୁହନ୍ତୁ, ରାଖାଲ ମହାନ୍ତି କୁହନ୍ତୁ, ମାନେ ସମସ୍ତେ ସୃଷ୍ଟି ହେଇଛନ୍ତି। ଏ ମାଟିରେ ଏତେ ଏତେ ବ୍ୟକ୍ତି ସୃଷ୍ଟି ହେଇଛନ୍ତି, କେବଳ ରାଜନୀତି ବ୍ୟକ୍ତି ନୁହେଁ, ରାଜନୀତି ପାଇଁ ଏଟା ମାଟି ପ୍ରସିଦ୍ଧି ଲାଭ କରିନି। କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ କଳାକାରମାନଙ୍କ ପାଇଁ, ପାଲାବାଲା, ଦାସକାଠିଆ ବାଲା, ସାହିତ୍ୟିକ, କେନ୍ଦ୍ରାପଡ଼ାରେ ଯେଉଁମାନେ କବିତା ଲେଖୁଛନ୍ତି, ଗପ ଲେଖୁଛନ୍ତି, ସଂଗଠନ କରୁଛନ୍ତି, ଯେମିତି ଆମ ଗାଁ ସାହିତ୍ୟ ପରିଷଦ ଭଳିଆ ବହୁ ସଂଗଠନ ଅଛି ଏଠି, ସେଇମାନଙ୍କ ପାଇଁ କେନ୍ଦ୍ରାପଡ଼ାର ପରିଚିତି। କେନ୍ଦ୍ରାପଡ଼ା ପରିଚିତି କେଉଁ ଗୁଣ୍ଡା ପାଇଁ ନୁହଁ, କେନ୍ଦ୍ରାପଡ଼ା ପରିଚିତି କେଉଁ ମଦୁଆ ପାଇଁ ନୁହଁ, କେନ୍ଦ୍ରାପଡ଼ାର ପରିଚିତି କେଉଁ ନେତା ପାଇଁ ନୁହଁ, ଯେଉଁ ନେତା କେନ୍ଦ୍ରାପଡ଼ା କଥା କିଛି ଜାଣିନି, କେନ୍ଦ୍ରାପଡ଼ାର ଭୂଗୋଳ ଆଉ ଇତିହାସ ପଚାରିଲେ ସେ କହିପାରନ୍ତି। କେନ୍ଦ୍ରାପଡ଼ାରେ ଯେଉଁମାନେ ଅତୀତରେ କେନ୍ଦ୍ରାପଡ଼ାର ନେତୃତ୍ୱ ନେଇଛନ୍ତି, ମୋତେ ଜଣାଯାଏ ଏ ସାହିତ୍ୟ କ୍ଷେତ୍ରକୁ, ସଂସ୍କୃତି କ୍ଷେତ୍ରକୁ, ସ୍ୱାଭିମାନ କ୍ଷେତ୍ରକୁ ଅବହେଳା କରିଛନ୍ତି। ସେ କ'ଣ କରିଛନ୍ତି ମୁଁ କହିବି ନାହିଁ, କିନ୍ତୁ ଆମେ ଦେଖିଛୁ ସାହିତ୍ୟ ପ୍ରତି ସେମାନେ ବୀତସ୍ପୃହ, ସେମାନେ ଆନମନା। ତେଣୁ ବର୍ତ୍ତମାନ ଯେଉଁ ଆମର ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ସମସ୍ତଙ୍କୁ କହିବି ସେମାନେ ସାହିତ୍ୟ ସଂଗଠନ ପାଇଁ ପୃଷ୍ଠପୋଷକତା କରନ୍ତୁ। କେନ୍ଦ୍ରାପଡ଼ାର 9ଟା ବ୍ଲକ, ଗୋଟାଏ ମ୍ୟୁନିସିପାଲିଟି, ଗୋଟାଏ NAC, ସବୁଆଡ଼େ ଗୋଟା ଲେଖା ଭଲ ସାହିତ୍ୟ ସଂଗଠନ ସୃଷ୍ଟି ହେଉ। କେନ୍ଦ୍ରାପଡ଼ାର ଯେଉଁମାନେ ସାହିତ୍ୟ ସହିତ ସମ୍ପୃକ୍ତ ସେମାନଙ୍କୁ ଦାୟିତ୍ୱ।
ମୁଁ ଆଜି ବହୁତ ଆନନ୍ଦିତ ଯେ ଆମ ଗାଁ ସାହିତ୍ୟ ପରିଷଦର ନବମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଏଠାରେ ଅନୁଷ୍ଠିତ ହୋଇଥିବା ସାରସ୍ୱତ ସମାରୋହରେ ମୁଁ ଯୋଗ ଦେବାର ସୌଭାଗ୍ୟ ଲାଭ କରିଛି। ପ୍ରକୃତରେ ସାହିତ୍ୟ ବଞ୍ଚି ରହେ ଗାଁ ଗଣ୍ଡାରେ, ପଲ୍ଲୀ ଭୂଇଁରେ। ଗାଁ ଗଣ୍ଡାର ଲୋକମାନେ ସାହିତ୍ୟ ପଢ଼ନ୍ତି ଏବଂ ତାକୁ ଉପଭୋଗ କରନ୍ତି ଏବଂ ସେଇମାନଙ୍କର ଜୀବନର ସୁଖ ଦୁଃଖ, ଭଲ ମନ୍ଦ ସବୁ ସାହିତ୍ୟରେ ହିଁ ଫୁଟି ଉଠେ। ଆମ ଗାଁ ସାହିତ୍ୟ ପରିଷଦର ଯେଉଁ ଉଦ୍ଦେଶ୍ୟ, ଗାଁ ଭୂଇଁରେ ସାହିତ୍ୟର ପ୍ରଚାର ପ୍ରସାର କରିବା, ସେମାନେ ସେଥିରେ ସଫଳ ହୁଅନ୍ତୁ, ମୁଁ ଏହା ହିଁ କାମନା କରୁଛି। ସେଇଥିପାଇଁ ଆଜିର ଏହି ଉତ୍ସବର ବହୁତ କିଛି ମହତ୍ତ୍ୱ ରହିଛି। ବହୁତ ଧନ୍ୟବାଦ।
ଆମ ଗାଁ ସାହିତ୍ୟ ପରିଷଦ ସଭାପତି ନାଟ୍ୟକାର ସଞ୍ଜୟ କୁମାର ମଲ୍ଲିକ।
କହିବେ ଆଜି
ରହିଥିଲା, କ'ଣ ଆଭିମୁଖ୍ୟ?
ଆଜିର ଯେଉଁ କାର୍ଯ୍ୟକ୍ରମ, ଆମ ଗାଁ ସାହିତ୍ୟ ପରିଷଦର ନବମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଏଠି ଆମର ବାର୍ଷିକ ଉତ୍ସବ କରାଗଲା। ଆମର ପୁସ୍ତକ ଆମ ଗାଁ ଆମ ସ୍ୱର ଉନ୍ମୋଚନ କରାଗଲା। ତା ସହିତ ଆଉ ଦୁଇଟି ଆମ ଅନୁଷ୍ଠାନର ବରିଷ୍ଠ କବି ଭରତଚନ୍ଦ୍ର ଜେନାଙ୍କର ଗୋଟେ ବହି ଉନ୍ମୋଚନ ହେଲା ଏବଂ ଜଣେ ସାମ୍ବାଦିକ ଗୀତ ପାତ୍ର ମହୋଦୟଙ୍କ ମଧ୍ୟ ଗୋଟେ ବହି ଉନ୍ମୋଚନ କରାଗଲା। ଏଥିସହିତ ଆମର ଯେଉଁ ଅତିଥିମାନେ ଆସିଥିଲେ, ସେମାନେ ଆମ ଗାଁ ସାହିତ୍ୟ ପରିଷଦର କେମିତି ଗାଁ ବୁଲି ଭ୍ରାମ୍ୟମାଣ ସାହିତ୍ୟ ସଭା କରି ନୂତନ ପ୍ରତିଭା ଅନ୍ୱେଷଣ କରୁଛି ଏବଂ ସାହିତ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି, ସେ ବାବଦରେ ସେ ମଧ୍ୟ ମଞ୍ଚରେ ଉପସ୍ଥାପନ କଲେ। ଆମ ଗାଁ ସାହିତ୍ୟ ପରିଷଦର କଥା ହେଉଛି, ଆମେ ସବୁବେଳେ ପ୍ରଚେଷ୍ଟା ଜାରି ରଖୁଛୁ ତଳ ସ୍ତରରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଯେଉଁମାନେ ଆଜି ସାହିତ୍ୟ ଲେଖୁନାହାନ୍ତି, କହୁନାହାନ୍ତି, ବୁଝୁନାହାନ୍ତି, ସେମାନେ କେମିତି ଆସିବେ, କେମିତି ଆମେ କର୍ମଶାଳା କରିବୁ, କବିତା କର୍ମଶାଳା ହେଉ, ଗଳ୍ପ କର୍ମଶାଳା ହେଉ ଏବଂ ନାଟକର କର୍ମଶାଳା ହେଉ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆଗାମୀ ଦିନରେ ନିଶ୍ଚୟ ନୂତନ ପ୍ରତିଭା ସୃଷ୍ଟି ହେବେ। ଏ ଅନୁଷ୍ଠାନ ଦିନୁ ଦିନେ ଆର କଳେବର ବୃଦ୍ଧି ପାଇବ।
ଆଜ୍ଞା।
ଜୀବନୀ ନୁହେଁ, ଜୀବନର ଯେଉଁ ସବୁ ସଂଗ୍ରାମ, ଦୁର୍ଘଟଣା, ଡକାୟତମାନଙ୍କ ସହିତ ମୁହାଁମୁହିଁ, ଗ୍ୟାଙ୍ଗଷ୍ଟାରଙ୍କୁ ମୁକାବିଲା କରିବା ଏବଂ ଅଫିସରମାନଙ୍କୁ ମୁହଁ ଖୋଲିବା, ଏଇଭଳି ଭାବରେ ମୋ ଦ୍ୱାରା ସବୁ ସେ ବହିଟା ଲେଖା ହେଇଛି। ସେଥିରେ ମୋର ଜୀବନରେ ମୋର ନିଜର ନିଜସ୍ୱ କିଛି ବାହାଦୁରୀ ନାହିଁ। କେଉଁଠି ପଦେ ଲେଖିନି ମୋ ବାହାଦୁରୀ। ମୁଁ ଲେଖିଛି କେଉଁଠି ପାଣିରେ ନଈ ପହଁରି ହେଉଥିଲି, ଘର ପଡ଼ି ଯାଉଥିଲା, ପାଣିରେ ବୁଡ଼ିଗଲି, ନିଶ୍ୱାସ ନେଲାନି, ଭଗବାନଙ୍କୁ ଡାକିକି ରକ୍ଷା ପାଇଲି। କେଉଁଠି ପିଲାଦିନେ କୂଅରେ ପଡ଼ିଗଲି, କେହି ନାହାନ୍ତି, ପୁଣି ଉଠିଲି। ମୋ ସେ ବହିରେ ଅଛି ଗ୍ୟାଙ୍ଗଷ୍ଟାର ହାଇଦର, ଟିଟୋ, ସେମାନଙ୍କ ସହିତ କିଭଳି ମୁକାବିଲା କରିଛି। ମୋ ବହିରେ ଅଛି ସାରଥୀ ବାବାଙ୍କୁ ହଟେଇବାରେ କେମିତି ମୁଁ ମୁଖ୍ୟ ଭୂମିକା ନେଇଛି। ମୋ ବହିରେ ଅଛି ଗୋଟା ମାର୍ଶାଇର ଯେଉଁ କ'ଣ ସେଟା, ତାଙ୍କ ମଧ୍ୟ ଯେଉଁ ଲକ୍ଷ ଲକ୍ଷ ଲୋକ ହେଉଥିଲେ ଗୋଜବାୟାଣୀ, ତାକୁ ମଧ୍ୟ ମୁଁ 6ଟା ନ୍ୟୁଜ୍ରେ ସଫା କରିଦେଇଛି। ଏଇଭଳି ଦୁର୍ନୀତି, କୁସଂସ୍କାର ଆଉ ଗ୍ୟାଙ୍ଗଷ୍ଟରଙ୍କ ପ୍ରାଦୁର୍ଭାବ, ତାକୁ କେମିତି ପ୍ରତିହର କରିଛି, ସେଗୁଡ଼ା ମୋ ବହିରେ ଲେଖା ହେଇଛି।
ଆପଣ କେତେଟା ବହି ଆଗରୁ ଉନ୍ମୋଚିତ ହେଇଛି?
ଗୋଟିଏ ବହି କରିଛି।
ପ୍ରଥମ ବହି।
ପ୍ରଥମ ଗୋଟିଏ ବହି କରିଛି। ଯଦି ଏଟାକୁ ଲୋକ ଗ୍ରହଣ କରିବେ, ଆଉ ନୂଆ ନୂଆ କଥା ସେକେଣ୍ଡ ପାର୍ଟ କରିବେ। ଆଉ ନୂଆ ବହୁତ ଅଛି। ମୋର 60 ବର୍ଷ ସାମ୍ବାଦିକ ଜୀବନରେ 60 ଖଣ୍ଡ ବହି ବାହାରି ପାରିବ, କରିପାରିବି। ଯଦି ଏଇଟା ଗ୍ରହଣୀୟ ହୁଏ, ତାହେଲେ ମୁଁ ସେକେଣ୍ଡ ପାର୍ଟ ଏଇଟା କରିବି, ଯେଉଁଥିରେ ଯେଉଁ ନକଲି ସ୍ୱାଧୀନତା ସଂଗ୍ରାମୀ, ନକଲି ସବୁ ଚାଲିଛି, ନକଲି ସବୁ ଯାହାର ସବୁ ଡୁପ୍ଲିକେଟ୍ କାମ ଚାଲିଛି ଜିଲ୍ଲାରେ, ଆଉ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର, ସେମାନଙ୍କ ବିରୁଦ୍ଧରେ ମୁଁ ଲେଖିବି ସେକେଣ୍ଡ ପାର୍ଟରେ, ଯଦି ଏଇଟା ଗ୍ରହଣୀୟ ହୁଏ ଲୋକ ଏଇଟା।
ଆପଣଙ୍କ ଆଉ ଲକ୍ଷ୍ୟ କ'ଣ ଅଛି ଜୀବନରେ?
ଦୁର୍ନୀତି, କୁସଂସ୍କାର ଆଉ ଗ୍ୟାଙ୍ଗଷ୍ଟାର ପ୍ରାଦୁର୍ଭାବ ଆଉ ଗୋଜବାଣୀ ଯେଉଁ ଧର୍ମ ଭାବ କରିକି ଲୁଟ୍ କରୁଥିଲେ, ସାରଥୀ ବାବାଙ୍କର ଯେଉଁ ରାସଲୀଳା, ଜେଲକୁ ଗଲା, ସବୁ ଏଥିରେ ଅଛି।
ମୁଁ ଆରାଧନା ଦାସ, ପ୍ରଧାନ ଶିକ୍ଷୟିତ୍ରୀ, ସାମନ୍ତ ସିଂହାର କେଳୁଚରଣ ଉଚ୍ଚ ବିଦ୍ୟାଳୟ।
କ'ଣ କହିବେ ସେ ବିଷୟରେ? କ'ଣ ଭୁଲ ଭାଲ ପଚାରୁଛ?
ଆପଣ ଆଜି ସମ୍ବୋଧିତ କରାଗଲା ଆପଣଙ୍କୁ, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି, ଉତ୍ସାହ ମଧ୍ୟ ମିଳିଲା ଯେ ଅନେକ କଥା ଲେଖିବାର ଅଛି। ଆଉ ମୋର ବ୍ୟସ୍ତବହୁଳ ଜୀବନରେ ମୁଁ 5 ଖଣ୍ଡ ବହି ପର୍ଯ୍ୟନ୍ତ ଲେଖିଛି, 3 ଖଣ୍ଡ କବିତା ପୁସ୍ତକ ଆଉ ପିଲାମାନଙ୍କ ପାଇଁ 2ଟି ପରିବେଶ ପୁସ୍ତକ ଲେଖିଛି।
କ'ଣ କହିବେ, ଆଜି ଯେଉଁ ଆମ ଗାଁ ସାହିତ୍ୟ ତରଫରୁ ଆପଣଙ୍କୁ
ଲାଗିଲା ସେ ମୋତେ ଆଜି ସାହିତ୍ୟ ଜ୍ୟୋତି ସମ୍ମାନରେ ସମ୍ମାନିତ କରିଛନ୍ତି ଆଉ ମୋର ଲେଖାକୁ ଉଚିତ ସମ୍ମାନ ମିଳିଲା ଭଳି ମୋତେ ଲାଗୁଛି।
ଆପଣ ଯେଉଁ ପୁସ୍ତକ ରଚନା କରୁଛନ୍ତି, କ'ଣ କ'ଣ ପୁସ୍ତକ ସବୁ ରଚନା କରିଛନ୍ତି ମ୍ୟାଡ଼ାମ୍?
ମୋର ଏଇ ନିକଟରେ ଆଞ୍ଜୁଳା ସ୍ମୃତି ପାଖୁଡ଼ା, ମୋର ଗାଁର ସ୍ମୃତି ଏବଂ ବିଭିନ୍ନ ପିଲାବେଳର ସ୍ମୃତିକୁ ନେଇକି ଗୋଟିଏ 75ଟି କବିତା ଥିବା ଗୋଟେ ସଂକଳନ ଏବେ ନିକଟରେ ପ୍ରକାଶିତ ହେଇଛି ଏବଂ ଆଗରୁ ମୋର ମାଟି ମୋହ ଆଉ ଆତ୍ମଜା ନାମକ 2ଟି କବିତା ପୁସ୍ତକ ମଧ୍ୟ ହେଇଛି ପ୍ରକାଶିତ। ଏବଂ ବହୁତ କବିତାକୁ ଛାଡ଼ିକି ଗଳ୍ପ, ପ୍ରବନ୍ଧ ଇତ୍ୟାଦି ମଧ୍ୟ ମୋର ବହୁତ ପତ୍ରପତ୍ରିକା ଏବଂ ସମାଜ ସମ୍ବାଦ ଇତ୍ୟାଦି ଖବରକାଗଜରେ ମଧ୍ୟ ପ୍ରକାଶିତ।
ଆଜି ଯେଉଁ ଆପଣଙ୍କର ପାଇଲେ, ସମ୍ବର୍ଦ୍ଧିତ ହେଲେ, କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ମୁଁ ଏଇ ଶ୍ରେୟ ମୋର ପାଠକ ପାଠିକାମାନଙ୍କୁ ଦେବାକୁ ଚାହୁଁଛି, କାରଣ ଜଣେ ପାଠକ ପାଠିକା ନଥିଲେ ଆମକୁ କିଏ ଆଦର କରିବ?
ମ୍ୟାଡ଼ାମ୍, ଆପଣ ବୃତ୍ତିରେ କ'ଣ କରନ୍ତି?
ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଅଛି।
କେଉଁ ସ୍କୁଲରେ?
ମୁଁ ସାମନ୍ତ ସିଂହାର କେଳୁଚରଣ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ।
ଆଗାମୀ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ମୋର ଅନେକ ଲକ୍ଷ୍ୟ ଅଛି। ମୁଁ ବୃକ୍ଷରୋପଣ ପାଇଁ ମଧ୍ୟ ମୁଁ ରାଜ୍ୟ ସରକାରଙ୍କ ଠାରୁ ଆମର ପ୍ରକୃତି ବନ୍ଧୁ ପୁରସ୍କାର ପାଇଛି ଏବଂ ରାଜ୍ୟ ପୁରସ୍କାର ମଧ୍ୟ ମୁଁ ପାଇଛି ମୋର ଶିକ୍ଷକ ଜୀବନରେ ସଫଳତା ପାଇଁ।
କେବେ ଆପଣଙ୍କୁ ପୁରସ୍କାର ବିତରଣ କରାଯାଇଥିଲା, ଦିଆଯାଇଥିଲା?
ମୋର 2024ରେ ମିଳିଥିଲା ମୋର ପ୍ରକୃତି ବନ୍ଧୁ ପୁରସ୍କାର ଏବଂ 2016ରେ ମୁଁ ରାଜ୍ୟ ପୁରସ୍କାର ପାଇଥିଲି।
କେମିତି ଆପଣ ସମୟ ପାଆନ୍ତି ଯେ କି ବୃକ୍ଷରୋପଣ କରନ୍ତି, ସମାଜସେବା କରନ୍ତି, ଶିକ୍ଷକ ଜୀବନ?
ଦେଖନ୍ତୁ, ସମୟ ସମସ୍ତଙ୍କ ପାଇଁ ସମାନ, 24 ଘଣ୍ଟା। ମୁଁ ସବୁବେଳେ ମୋ ଶୋଇବା ସମୟରୁ 2-3 ଘଣ୍ଟା କାଟିଦିଏ। ସେଟା କରିବା କଥା ନୁହେଁ, କିନ୍ତୁ ମୁଁ କରେ ଏବଂ ତା ଛଡ଼ା ମୁଁ ଉଚିତ ସମୟରେ ଉଚିତ କଥା କରେ, ଅଯଥାରେ ସମୟ ନଷ୍ଟ କରେ।
Okay, thank you.
ଧନ୍ୟବାଦ।
ମୁଁ ସ୍ୱର୍ଣ୍ଣମୟୀ ଷଡ଼ଙ୍ଗୀ, ବୃତ୍ତିରେ ମୁଁ ଶିକ୍ଷୟିତ୍ରୀ ଏବଂ ମ୍ୟୁନିସିପାଲ ଗାର୍ଲସ ହାଇସ୍କୁଲ କେନ୍ଦ୍ରାପଡ଼ାରେ ମୁଁ ଶିକ୍ଷକତା କରୁଛି।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ପୁସ୍ତକ ନିକଟ ଅତୀତରେ ଉନ୍ମୋଚନ କରାଯାଇଥିଲା। ଏ ବହିର ପୁସ୍ତକର ନାଁ କ'ଣ ଥିଲା ଏବଂ ଆପଣ କେମିତି ଲେଖାଲେଖି କରନ୍ତି, କେମିତି କ'ଣ ପୁସ୍ତକ ଉନ୍ମୋଚନ କରାଗଲା?
ପୁସ୍ତକର ନାମ ନଦୀର ନାମ ଚିତ୍ରୋତ୍ପଳା। ଆଉ ମୁଁ ବହୁତ ପିଲାଦିନୁ ଲେଖାଲେଖି କରିଥିଲି, ମଝିରେ ଲେଖାଲେଖି ଛାଡ଼ି ଦେଇଥିଲି। ପୁଣି ଯେତେବେଳେ କରୋନା ସମୟ ଆସିଲା, ମୋର ବିଦ୍ୟାଳୟ ଛୁଟି ରହିଲା, ସେହି ସମୟରେ ପୁଣି ମୁଁ ଲେଖାଲେଖି କରିବାକୁ ଆରମ୍ଭ କଲି। ବିଶେଷ ଭାବରେ ମୁଁ କବିତା ଲେଖାଲେଖି କରୁଛି। ଅନ୍ୟ ବିଭାଗରେ ଏପର୍ଯ୍ୟନ୍ତ ମୁଁ ଲେଖନୀ ଚାଳନା କରିନାହିଁ। ଏବଂ ନଦୀର ନାମ ଚିତ୍ରୋତ୍ପଳା ମୁଁ ରଖିଲି କାହିଁକିନା ମୁଁ ଚିତ୍ରୋତ୍ପଳା ନଦୀ କୂଳରେ ମୋର ଘର, ମୋର ଗାଁ।
କେଉଁ ଗାଁ ମ୍ୟାଡ଼ାମ୍?
ମୋର ଉତ୍ତରପୁର ଗ୍ରାମ ପଞ୍ଚାୟତର ଦିଲ୍ଲୁପୁର ଗ୍ରାମରେ ଅବସ୍ଥିତ, ଜିଲ୍ଲା କଟକ। ଆଉ ନଦୀକୁ ମୁଁ ବହୁତ ଭଲ ପାଏ, ତେଣୁ ମୋର ପୁସ୍ତକର, ପ୍ରଥମ ପୁସ୍ତକର, କବିତା ପୁସ୍ତକର ନାମ ନଦୀର ନାମ ଚିତ୍ରୋତ୍ପଳା।
ମ୍ୟାଡ଼ାମ୍, ଆପଣ ଶିକ୍ଷକତା ଜୀବନ କେମିତି କ'ଣ ସମୟ ପାଆନ୍ତି, ଅବସର ପାଆନ୍ତି, ଲେଖାଲେଖି କରନ୍ତି, ସମାଜସେବା କରନ୍ତି?
ପ୍ରାୟ ରାତିରେ ମୋ ସବୁ କାର୍ଯ୍ୟ ସରିଗଲା ପରେ, ସନ୍ଧ୍ୟା ପରେ ପ୍ରାର୍ଥନା କରିସାରିଲା ପରେ ମୁଁ କିଛି ସମୟ ଲେଖାଲେଖି ଏବଂ ପଢ଼ାପଢ଼ିରେ ଦିଏ। ତ ସେଇ ସମୟରେ ମୁଁ କବିତା ଲେଖାଲେଖି କରେ।
ଆଗାମୀ ଦିନରେ ଆପଣଙ୍କ ଆଉ କେଉଁ ପୁସ୍ତକ ଉନ୍ମୋଚନ ହେବାର ଅଛି କି?
ମୁଁ ସ୍ଥିର କରିଛି, ପ୍ରତିବର୍ଷ ଗୋଟିଏ ଗୋଟିଏ କବିତା ପୁସ୍ତକ ଉନ୍ମୋଚନ କରିବି। ଅନେକ ଗୁଡ଼ିଏ କବିତା ମୁଁ ଲେଖି ସାରିଲିଣି। ସେଥିରୁ ମାତ୍ର କିଛି କବିତା, 75ଟି କବିତା ଏ ନଦୀର ନାମ ଚିତ୍ରୋତ୍ପଳାରେ ସ୍ଥାନ ପାଇଛି ଏବଂ ଆହୁରି ଅନେକ କବିତା ଅଛି। ଏଇ 2025ରେ ମୁଁ ଆଉ ଗୋଟେ କବିତା ପୁସ୍ତକ ଉନ୍ମୋଚନ କରିବାକୁ ଯାଉଛି।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।